ରାଉରକେଲାରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ପାଳିତ ହୋଇଛି ପରାକ୍ରମ ଦିବସ। ତ୍ରିରଙ୍ଗା ଛକରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ରିଙ୍ଗ ରୋଡ, ଡେଲି ମାର୍କେଟ ଦେଇ ପହଞ୍ଚିଥିଲା ଆମ୍ବେଦକର ଛକରେ। ଅପରେସନ୍ ସିନ୍ଦୁର ସୃଷ୍ଟି କରିଛି ବିଶ୍ୱ ଇତିହାସ। 26 ଜଣଙ୍କ ଗଣହତ୍ୟାର ପ୍ରତିଶୋଧ ନେଇଛି ଦେଶ, ପ୍ରତିଶୋଧ ନେଇଛନ୍ତି ଭାରତୀୟ ସେନା, ଯାହାକୁ ନେଇ ସାରା ଦେଶ ଗର୍ବିତ।
ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। It should be celebrated in every house. ପ୍ରତ୍ୟେକ ଘରେ ଆକୁ ସେଲିବ୍ରେସନ୍ କରିବା କଥା। ଧନ୍ୟବାଦ ଆମର ଭାରତୀୟ ଯବାନମାନଙ୍କୁ, ଯେଉଁଭଳି ପରିସ୍ଥିତିରେ ସେମାନେ ଶତ୍ରୁପକ୍ଷର ମୁକାବିଲା କରିକି ଆପଣଙ୍କୁ ଜବାବ ଦେଇଛନ୍ତି। ତେଣୁ ନିହାତି ଭାବରେ ଇଏ ହେଉଛି ଆମର ଶକ୍ତି ଏବଂ ଇଏ ହେଉଛି ଆମର ପରାକ୍ରମ। ତେଣୁ ନିହାତି ଭାବରେ ପରାକ୍ରମ ଦିବସର ପାଳନ ନିହାତି ଧନ୍ୟବାଦ ଦେବି ରାଉରକେଲା ମ୍ୟୁନିସିପାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ, ଏଭଳି କାର୍ଯ୍ୟକ୍ରମକୁ ରାଉରକେଲାରେ ଆୟୋଜନ କରିଛନ୍ତି।
ଏଇଟା ଆମ ପାଇଁ ଗର୍ବର ବିଷୟ। ଏବେ ସମୟ ଅଛି କି ପୁରା ଭାରତବର୍ଷ ଆମର ସମସ୍ତ ନାଗରିକମାନେ ଭାରତ ସେନା और ଭାରତ ସରକାର ସଙ୍ଗେ ଠିଆ ହେବେ। ସେଥିପାଇଁ ରାଷ୍ଟ୍ରପ୍ରେମ ଦେଖାଇବା ପାଇଁ, ଜାଗୃତ କରିବା ପାଇଁ ସବୁ ଦେଶରେ ତିରଙ୍ଗା ଯାତ୍ରା ଅର୍ଗାନାଇଜ କରାହେଉଛି। ସେ ଧରିକିରି ରାଉରକେଲାରେ ବି ଆଜି ଏଠି ତିରଙ୍ଗା ଯାତ୍ରା ଆରମ୍ଭ ହେଉଛି।
ଆମେ ଆଜି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଗୋଟେ ପରାକ୍ରମ ର୍ୟାଲି ଶୋଭାଯାତ୍ରା ବାହାର କରୁଛୁ। ଯେଉଁ ଆମର ବୀରତ୍ୱ ଯବାନ ମାନେ ଯେଉଁ ଦେଶ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଦେଶ ପାଇଁ ଯେଉଁ ଆଜି ଆମ କୃତିତ୍ୱ ହାସଲ କରିଛନ୍ତି, ଆମକୁ ଯେଉଁ ଗର୍ବରେ ଆମେ ଯେଉଁ ଆଜି ନିଜେ ଯେଉଁ ଆମେ ଆଜି ଠିଆ ହେଇଛୁ, ଆଜି ଯେଉଁ ରାସ୍ତାରେ ଛିଡ଼ା ହେଇଛୁ, ତାର ହେଉଛି ବୀର ଯବାନଙ୍କର ପ୍ରତୀକକୁ ଆମ ତାଙ୍କର ହୌସଲାକୁ ଜାହିର କରିବା ପାଇଁ ଆଜି ରାଉରକେଲା ମ୍ୟୁନିସିପାଲ କର୍ପୋରେସନରୁ ଗୋଟେ ପରାକ୍ରମ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା ଆରମ୍ଭ ହେଇଛି।
ଆଜି ଆମର ଦେଶରେ ଯେଉଁମାନେ ଶହୀଦ ହେଇଗଲେ, ସେମାନଙ୍କ ପାଇଁ ଆଜି ଯେଉଁ ଶୋଭାଯାତ୍ରା ଚାଲିଛି, ଆମେ ତାକୁ ବହୁତ ପୂର୍ଣ୍ଣ ରୂପରେ ସମର୍ଥନ କରୁଛୁ ଆଉ ଆମେ ବହୁତ ଖୁସି।